ଯିବାକୁ ପଡ଼ିବନି କଟକ କି ଭୁବନେଶ୍ୱର। ଜଗତସିଂହପୁରରେ ଆସିଯାଇଛି ଦଶହରା ଧମାକା ଆକର୍ଷଣ ବ୍ରାଣ୍ଡ ଲେନ୍ସର। ପୁମା, ଆଡିଦାସ, ନାଇକ୍, ଆଲଫା ଯେମିତି ଅନେକ ନାମୀ ଦାମୀ ବ୍ରାଣ୍ଡ ଜୋତାଠୁ ନେଇକି ସ୍ଲିପର, ବ୍ୟାଗ୍ଠୁ ସୁଟକେସ୍ ପର୍ଯ୍ୟନ୍ତ ଏଣିକି ଅନେକ କିଛି ଓ ଅନେକ ନାମୀ ଦାମୀ ବ୍ରାଣ୍ଡସ୍ କେବଳ ଗୋଟିଏ ସ୍ଥାନରେ, ଫେମସ୍ ଲେଦର ପଏଣ୍ଟ। ଏ ଦଶହରାରେ ସବୁକିଛି ନାମୀ ଦାମୀ ବ୍ରାଣ୍ଡ ପାଇପାରିବେ ଗୋଟିଏ ସ୍ଥାନରେ। ଠିକଣା ହେଉଛି ସାନ ବଜାର central market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ। ଗୋଟିକିଆ ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଥିବା ଜଣାଯାଇଛି। ଏପରି ଘଟଣା ଘଟିଛି କରଞ୍ଜିଆ ଉପଖଣ୍ଡ ସୁକ୍ରୁଲି ବ୍ଲକ ଅନ୍ତର୍ଗତ ପୋଖରିଆ ଗ୍ରାମରେ। ପୋଖରିଆ ଗ୍ରାମର ଚକ୍ରଧର ହେମ୍ବ୍ରମଙ୍କ ପୁଅ ସୁଶାନ୍ତ ହେମ୍ବ୍ରମ, ବୟସ 31, ସକାଳୁ ଉଠି ଶୌଚ ହେବା ପାଇଁ ଯିବା ସମୟରେ ଗୋଟିକିଆ ଦନ୍ତାହାତୀଟି ଅତର୍କିତ ଭାବେ ଆକ୍ରମଣ କରିଥିଲା। ହାତୀଟି ସୁଶାନ୍ତଙ୍କୁ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଯୁବକଙ୍କ ହାତ, ଗୋଡ଼ ଓ ମୁଣ୍ଡରେ ଗଭୀର ଭାବେ ଆଘାତ ହୋଇଥିବା ଜଣାଯାଇଛି। ଖବର ପାଇ ସିଙ୍ଗିଡ଼ା ବନ ବିଭାଗ ତରଫରୁ ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ କରଞ୍ଜିଆରୁ କେନ୍ଦୁଝର ଓ କଟକ ସ୍ଥାନାନ୍ତର କରାଯାଇଥିଲା। ପରିସ୍ଥିତି ଆହୁରି ଜଟିଳ ହେବାରୁ ସେଠାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିବା ଜଣାଯାଇଛି। ତେବେ ହାତୀପଲରୁ ଦନ୍ତା ହାତୀଟି ଏକୁଟିଆ ଭାବେ ବୁଲୁଥିବା ଜଣାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ନିକଟସ୍ଥ ହଳଦିଆ ଓ ପୋଖରିଆ ଗ୍ରାମରେ 18 ଖଣ୍ଡ ହାତୀପଲ ଥିବା ସୂଚନା ମିଳିଛି। ହାତୀ ଘଉଡ଼ାଇବା ନେଇ ରରୁଆ ଫରେଷ୍ଟର ଉମାକାନ୍ତ ମହାନ୍ତ ନିଜ ଟିମ୍ ସହ ଉପସ୍ଥିତ ଥିବା ଜଣାଯାଇଛି। ଏହା ସହ ଅନେକ ସମୟରେ ଲୋକଙ୍କ କ୍ଷୟକ୍ଷତି ଘଟାଉଥିଲେ ମଧ୍ୟ ବନ ବିଭାଗ ତରଫରୁ ଏ ସଂକ୍ରାନ୍ତରେ କୌଣସି ତତ୍ପରତା ଦେଖାଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କରଞ୍ଜିଆରୁ ପଙ୍କଜ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।